ଆଜିର ଏଇ ଗଣିତ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କଣ ଜାଣିବା ନା ଓଜନ ମାପ, ଦୈର୍ଘ୍ୟ ମାପ, ତରଳ ପଦାର୍ଥର ମାପ ବା ଧାରକତ୍ୱର ମାପ ଜାଣିବା। ଏଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ ଦରକାର, ସେଥିପାଇଁ କି ଏଇଗୁଡ଼ିକ ଜାଣିବା। କିପରି ସହଜରେ ମନେ ରଖିବା ଦେଖ ନା କଣ ନା ତାର ଏକକ ଗୁଡ଼ିକ କଣ, ଗ୍ରାମର, ଆମ କିଲୋମିଟରର, ମିଟରର, ତାପରେ ଲିଟରର, ଏଗୁଡ଼ିକର କଣ ନା ତାର ଏକକ ଗୁଡ଼ିକ କଣ ଜାଣିବା ଉଚିତ। ଦେଖ, ଫାଷ୍ଟ ମାନେ କିଲୋମିଟର ସବୁଠୁ ମାନେ ଛୋଟ ଏକକ କଣ, ସାନ ଏକକ ହଉଛି ମିଲିମିଟର। ମିଲିମିଟର ଉପରକୁ କିଏ ନା ସେଣ୍ଟିମିଟର, ସେଣ୍ଟିମିଟର ଉପରକୁ ଡେସିମିଟର, ଡେସିମିଟର ଉପରକୁ ମିଟର, ମିଟର ଉପରକୁ ଡେକାମିଟର, ଡେକାମିଟର ହେକ୍ଟୋମିଟର, ହେକ୍ଟୋମିଟର କିଲୋମିଟର। ନହେଲେ ଇଆଡୁ ଆମେ ପଢି ପଢି ଆସିବୁ। ସବୁଠୁ ବଡ ହଉଛି କିଲୋମିଟର, ତାପରେ ହେକ୍ଟୋମିଟର, ତାପରେ ଡେକାମିଟର, ତାପରେ ମିଟର, ତାପରେ ସେଣ୍ଟିମିଟର, ତାପରେ ଡେସିମିଟର, ତାପରେ ସେଣ୍ଟିମିଟର, ତାପରେ ମିଲିମିଟର ହବ। ତାପରେ ଗ୍ରାମରେ ଦେଖ, କିଲୋଗ୍ରାମ। ଫାଷ୍ଟ ଆମେ କିଲୋଗ୍ରାମ ଆମେ କହୁଛୁ ନା, 10 କିଲୋଗ୍ରାମ ଆମେ ଆଳୁ ଆଣୁଛୁ, ସେଇ କିଲୋଗ୍ରାମ ସେ ହଉଛି ସବୁଠୁ ବଡ। ଗ୍ରାମରେ ହଉଛି, କିଲୋଗ୍ରାମରେ ସେ ହଉଛି ବଡ, କିଲୋଗ୍ରାମ ହଉଛି ସବୁଠୁ ବଡ। ତା ତଳକୁ କିସ ନା ହେକ୍ଟୋଗ୍ରାମ, ତା ତଳକୁ ଡେକାଗ୍ରାମ, ତା ତଳକୁ ଗ୍ରାମ, ତା ତଳକୁ ଡେସିଗ୍ରାମ, ତା ତଳକୁ ସେଣ୍ଟିଗ୍ରାମ, ତା ତଳକୁ ମିଲିଗ୍ରାମ ହେଲା। ତାପରେ ଲିଟର ଦେଖ, ଆମେ ତ କ୍ଷୀର ଆଣୁଛୁ, ତେଲ ଆଣୁଛୁ, ଲିଟରରେ ଆଣୁଛୁ, ତରଳ ପଦାର୍ଥକୁ ଆମେ ଲିଟରରେ ମାପ କରୁଛୁ, ଓଜନ କରୁଛୁ। ତାର ଏକକ କଣ ନା ସବୁଠୁ ବଡ ଏକକ ତାର ହଉଛି କିଲୋ ଲିଟର, ତାପରେ ହେକ୍ଟୋ ଲିଟର, ତାପରେ ଡେକା ଲିଟର, ତାପରେ ଲିଟର, ତାପରେ ଡେସି ଲିଟର, ସେଣ୍ଟିଲିଟର, ମିଲିଲିଟର। ଦେଖ, ତାହେଲେ ଆମେ ଫାଷ୍ଟ ଏଇଟା ଦେଖିବା କଣ ନା କିଲୋମିଟର ହେଇତେ ଡେକାମିଟର କେତେ ନା 10 କମ, ୟା ହେଇତେ ହେକ୍ଟୋମିଟର 10 କମ, ହେକ୍ଟୋମିଟର ଠୁ ଡେକାମିଟର 10 କମ, ତାଠୁ ଇଏ 10 କମ, ତାଠୁ ଇଏ 10 କମ, ତାଠୁ ଇଏ ସେଣ୍ଟିମିଟର 10 କମ, ତାଠୁ ମିଲିମିଟର 10 କମ। ତାହେଲେ ମୁଁ ତମକୁ କହିବି 1 କିଲୋମିଟର ସମାନ, 1 କିଲୋମିଟର ସମାନ କେତେ ଡେକାମିଟର, କେତେ ଡେକାମିଟର, 1 କିଲୋମିଟର ସମାନ କେତେ ଡେକାମିଟର? ତାହେଲେ ଇଏ ୟାଠୁ କେତେ ବେଶୀ? 10 ବେଶୀ। ତାହେଲେ 10, ତାହେଲେ 10 ହେକ୍ଟୋମିଟର, 10 ହେକ୍ଟୋମିଟର ହବ। ମୁଁ ଯଦି କହିବି ତମକୁ 1 ଡେକାମିଟର ସମାନ କେତେ ସେଣ୍ଟିମିଟର, 1 ଡେକାମିଟର ସମାନ କେତେ ସେଣ୍ଟିମିଟର, ତାହେଲେ ଡେକାମିଟର ଏଇଠି ଅଛି, ତାହେଲେ ତାଠୁ ସେଣ୍ଟିମିଟର ଏଇଠି ଅଛି, ତାହେଲେ ଇଏ 10, ଇଏ 10 ପଡୁଛି, ଇଏ 10, ତାହେଲେ କେତେ ତା ଏଇଠି ଇଏ କେତେ କମି ଆସିଛି ନା ଏତିକ ସମାନ, ଏତିକ ସେଣ୍ଟିମିଟର ସମାନ କେତେ ନା 1 2 3, ତାହେଲେ 1 ସେଣ୍ଟିମିଟର ସମାନ 1 2 3, ତିନିଟା ଶୂନ, ଏକ ପାଖର ତିନିଟା ଶୂନ ବସେଇଦେବ, ଏତିକ ସେଣ୍ଟିମିଟର, 100 ସେଣ୍ଟିମିଟର, ସେଣ୍ଟିମିଟର ହବ। 1 ଡେକାମିଟର ସମାନ 100 ସେଣ୍ଟିମିଟର। ମୁଁ ତମମାନଙ୍କୁ କହିବି 1 କିଲୋମିଟର ସମାନ କେତେ ସେଣ୍ଟିମିଟର ନା 1 କିଲୋମିଟର ସମାନ ତମେ ତ ଜାଣିଛ ଯେ 10,000, 10,000 ସେଣ୍ଟିମିଟର। ନା 1 ମିଟର, 1 କିଲୋମିଟର ସମାନ ମୁଁ ଯଦି ତମକୁ କହିବି କେତେ ଡେସିମିଟର, 1 କିମି ସମାନ, 1 କିଲୋମିଟର ସମାନ କେତେ ଡେସିମିଟର ନା ଦେଖ 1 କିଲୋମିଟର ତାହେଲେ 1 ଲେଖିଦେଲେ ଆମେ 1 2 3 4 ଡେସିମିଟର, ତାହେଲେ 4ଟା ଶୂନ, 1 2 3 4, ତାହେଲେ 10,000 ଡେସିମିଟର, ଡେସିମିଟର। ଏଟା ମିଟର ଗଲା, ଏଟା କିଲୋମିଟର ଗଲା। ଏଇ ଗ୍ରାମରେ ପଚାରିଲେ ବି ସେମିତି ସବୁ କରିପାରିବ, ଲିଟର ବି ସେମିତି ବାହାରିବ ସବୁ ହେଲା। ତାହେଲେ ଏଇଗୁଡ଼ିକ ଆମେ ଭଲ ଭାବରେ ଆମେ ଯଦି ଏମିତି ସିରିଏଲ ଅନୁସାରେ ମନେ ରଖିଦବା, କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଏମିତି ସିରିଏଲରେ କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ତାପରେ ହଉଛି ମିଲିଗ୍ରାମ, ଏମିତି ସିରିଏଲରେ ଯଦି ମନେ ରଖିବା ତାହେଲେ ଆମକୁ ଏଗୁଡାକ ବାହାର କରିବାକୁ ସୁବିଧା ହବ। ତେଣୁ ଆମେ ଭଲ ଭାବରେ ଏଇ ତିନୋଟିକୁ ପୁରା ମନେ ରଖିବା, ଦେଲେ ଆମକୁ ଗଣିତ କରିବାକୁ, ଓଜନ ମାପର ଗଣିତ କରିବାକୁ ବହୁତ ସୁବିଧା ହବ ବା ଏକକ ବାହାର କରିବାକୁ ସୁବିଧା ହବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।